You are watching ABS News Bulletin. ଦିନେଶ ଭାଇ, ଆଜି ବଲାଙ୍ଗୀର ଲାଗି କେବଳ ଜନତା ପାର୍ଟି ଲାଗି ନୁହେଁ, ଟୋଟାଲ ବଲାଙ୍ଗୀର ସହର ଲାଗି ଗୋଟେ ହୁଇସିଲ୍ ବ୍ଲୋୟରର କାମ କରିଛନ୍ ଆପଣ। ତ ଆଜି ଯେନ୍ କାମଟା କରିଛନ୍, ଲୋକଲୋଚନକୁ ଆଇଛନ୍, ପ୍ରଶାସନର ଯେଉଁ ମେଡ଼ିକାଲ ପ୍ରଶାସନର ଅବହେଳାଟା ଦେଖେଇଛନ୍, ଆପଣ କେମିତି ଫିଲ୍ କରୁଛନ୍? ଗର୍ବିତ ଅଛନ୍ ନା ନାଇଁ?
ବିଲକୁଲ। ଦେଖୁନ୍, ଆଗାମୀ ଦିନରେ ମୋତେ ଯଦି ମାନେ ଆଉ କେସ୍ ରୁଜୁ କଲେ ବି ମୋର୍ ସାମ୍ନାରେ, ମୋର୍ ଆଖି ସାମ୍ନାରେ ଯେନ୍ଟା ବି ଆସ୍ବା, ମୁଇଁ ଲୋକଲୋଚନକେ ଆନ୍ମି ଆଉ ଏଇଟା କର୍ମି।
ତ ଯେନ୍ ପ୍ରଶାସନ ଅବହେଳା ବହୁତ ଜୋର ଚାଲିଛି, ତ ଭାରତୀୟ ଜନତା ପାର୍ଟି ଆଜି ଆପଣ ଗଲେ, ଦେଖିଲେ, ସିଚୁଏସନ୍ ଫେସ୍ କଲେ, ସେଥିର୍ଲାଗି ଏଇଟା ଆପଣ କହିଲେ, କିନ୍ତୁ କ୍ରମାଗତ ଭାବେ ସେମାନେ ଚଲେଇଛନ୍ ଆର୍ ଦୁର୍ଦ୍ଦଶା ପାଉଛନ୍ ରୋଗୀ। ତ ଭାରତୀୟ ଜନତା ପାର୍ଟି ତରଫରୁ କାଣା ରହିବା?
ଭାରତୀୟ ଜନତା ପାର୍ଟିରେ ଆମେ ଯେନ୍ ଆପଣ ମିଟିଂ ହେସି, ଆରକେଏସ୍ ମିଟିଂ ଯେନ୍ ହେସି, ରୋଗୀ ବିକାଶ ସମିତି ମିଟିଂ ହେସି, ସେଥିରେ ପକାମୁ ଆଉ ସେ ମାଧ୍ୟମରେ ଜଣାମୁ, ଜିଲ୍ଲା ପ୍ରଶାସନକୁ ବି ଜଣାମୁ ଆଉ ହସ୍ପିଟାଲ କର୍ତ୍ତୃପକ୍ଷକୁ ବି ଜଣାମୁ। ଏଇଟା ହେଲା ଆଉ ନାଇଁ କରବେ ଆର୍ ଆମର ଆଖିରେ ଯେନ୍ଟା ବି ଦିଶବା, ସେଟା ଫ୍ୟୁଚରରେ ହେଲେ ବି ଆମେ ଜଣାମୁ ଏକା। ବଲାଙ୍ଗୀରବାସୀ ଲାଗି ଯେତେବେଳେ ବୋଲେ ହେଥିର୍ଲାଗି ମୋତେ ଜେଲ୍କେ ଯିବା ପଡ଼ିଲେ ମୁଇଁ ପ୍ରସ୍ତୁତ ଅଛେ।
ଆମେ ଗତ 19 ତାରିଖ ଘଟଣାକୁ ନେଇକରି police superintendent of the hospital ଯେଉଁ ଏଫଆଇଆର୍ଟେ କରିଥିଲେ ଆମର ଦିନେଶ ଶର୍ମାଙ୍କ ନାଁକେ, ଏମ୍ପିଙ୍କ ସାଂସଦଙ୍କ ପ୍ରତିନିଧି ନାଁରେ, ଆଉ ସେଇଟା ରେଜିଷ୍ଟର୍ଡ ହେଇକରି କେସ୍ ହେଇଗଲା। ଆମେ ଲିଖିତ ଆକାରରେ ଦେଇଥିଲୁ, କଲେକ୍ଟରଙ୍କୁ ରିକ୍ୱେଷ୍ଟ ବି କରିଥିଲୁ କି ଏଇଟା ଫଲ୍ସ ଏଫଆଇଆର୍ ଅଛି ଆଉ ଏଫଆଇଆର୍ଟା ୱିଡ୍ର କରାଯାଉ, କିନ୍ତୁ ସେଇଟା ୱିଡ୍ର କଲେ ନାହିଁ ପ୍ରଶାସନ, ସେଇଟାକୁ ଫରୱାର୍ଡ଼ କଲେ, କେସ୍ ହେଲା। ସେ ବିଷୟ ନେଇ ଆଜି ଆମେ ଆସିଥିଲୁ ଏସ୍ପିଙ୍କ ପାଖକୁ ଏ ବିଷୟ ନେଇକରି କି ଭାଇ ଇନକ୍ୱାରିଟା କରାଯାଉ ପ୍ରପରଲି। ଯେତେବେଳେ ଏଫଆଇଆର୍ ରେଜିଷ୍ଟର୍ଡ ହେଇଗଲା ବି ଏନକ୍ୱାରି ହେବ। ଏନକ୍ୱାରି ହେଲେ ଏନକ୍ୱାରି କରି ସିସିଟିଭି ଫୁଟେଜ୍ ସେଇ ସମୟର ଆମକୁ ବି ଦିଆଯାଉ, ଆପଣ ବି ଦେଖୁନ, ଆଉ କୋର୍ଟକୁ ବି ଦିଆଯାଉ। ସେଇଟା ସେଇ ସିସିଟିଭି ଫୁଟେଜ୍ରେ ଯଦି ଦିନେଶ ଶର୍ମା ଇଲିଗାଲି ଏଣ୍ଟ୍ରି କରିଛନ୍ତି ଆଇସିୟୁକୁ, ତ ସବୁ ପ୍ରକାର ପନିସମେଣ୍ଟ ତାଙ୍କୁ ଦିଆଯାଉ, ଯଦି ସେ ଇଲିଗାଲି ଆଉ ବିନା ପରମିସନରେ ଭିତରକୁ ପଶିଛନ୍ତି। ଆଉ ଯଦି ସେ ଆଇସିୟୁ ଭିତରକୁ ପଶିନାହାନ୍ତି, ଆଉ ଯେଉଁ କଥା ଲେଖିକରି ସୁପରିଟେଣ୍ଡ ଦେଇଛନ୍ତି ନାୟକ ବାବୁ କି ଆଇସିୟୁକୁ ଇଲିଗାଲି ପଶିଗଲେ ଆଉ କେସ୍ କରାହେଇଛି, ସେଇ ନାୟକ ବାବୁଙ୍କ ନାଁରେ ବା ଫଲ୍ସ ଏଫଆଇଆର୍ ଦେବାର ଯେଉଁ ଆଇପିସି ଧାରା 110ରେ ବୁକ୍ କରି, ନନ୍ ବେଲେବୁଲ୍ରେ ବୁକ୍ କରି ତାଙ୍କ ନାଁରେ ଏଫଆଇଆର୍ ରେଜିଷ୍ଟର କରାଯାଉ, ଏ କଥା କହିବା ପାଇଁ ଆସିଥିଲି। ଆଉ ସେ ଏସ୍ପି ସୌଦତାର ସହିତ ବହୁତ ସୁନ୍ଦର ଆକାରରେ ଡିସ୍କସନ୍ ହେଲା ଆଉ ସେ ସ୍ୱୀକାର ବି କଲେ, ଯଦି ସେ ପ୍ରକାର ହେଇଛି ତାହେଲେ ନିଶ୍ଚିତ ଭାବରେ କରାଯିବ। ସେଥିରେ ଆପଣ କହିବାର କଥା ନାହିଁ। ଆମେ ସେ ଲେଖା ବି ଦେଇକି ଆସିଛୁ, ଯେଉଁଟା ଆମେ କହିଥିଲୁ କି ଭାଇ ଏଫଆଇଆର୍ ଫଲ୍ସ ହେଇଛି ଆଉ ଏଫ୍ଟା ଇନକ୍ୱାରି କରି କରି ଯିଏ ଫଲ୍ସ ଏଫଆଇଆର୍ ଦେଇଛି ତା ନାଁରେ କାଉଣ୍ଟର ଏଫଆଇଆର୍ କରାଯାଉ ଏବଂ 110ରେ ବୁକ୍ କରାଯାଉ। ଦେଖନ୍ତୁ, ସେ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି, ଯଦି ନ ମାନିବେ, ଆମେ ହେଲୁ ରାଜନୈତିକ କାର୍ଯ୍ୟକର୍ତ୍ତା, ଆମର ସବୁ ପ୍ରକାର ଅଧିକାର ଅଛି ଗଣତାନ୍ତ୍ରିକ ପଦ୍ଧତିରେ ଏ ବିଷୟଟାକୁ ଉତ୍ଥାପନ କରିବାରେ। ଆଉ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଇଁ ସବୁବେଳେ ଏ ପ୍ରକାର ଯେଉଁ ଫଲ୍ସ ଏଫଆଇଆର୍ କରିଦେଇକରି ଆମର ଗୋଟେ କାର୍ଯ୍ୟକର୍ତ୍ତାକୁ ତଥା ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଙ୍କୁ ମୋରାଲ ଡାଉନ୍ କରିବେ, ଆସିବେ ନାହିଁ ହସ୍ପିଟାଲ, ଲୋକଙ୍କୁ ସାହାଯ୍ୟ କରିବେ ନାହିଁ, ଏଇଟା ତ ତାଙ୍କର ଚିନ୍ତାଧାରା ଥିଲା। ସେଇଟା କରିକି ଆମକୁ ଦବେଇ ପାରେ। ଆମେ ଗୋଟେ ଅଲଗା ଉପାଦାନରେ ଗଢ଼ା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଗୋଟେ ଫଲ୍ସ ଏଫଆଇଆର୍ରେ କିମ୍ବା ଗୋଟେ ଦିନ କି 2 ଦିନର ଜେଲ୍ ଦଣ୍ଡରେ ଡରିକିରି ଲୋକସେବାରୁ ପଛକୁ ହଟିଯିବ ନାହିଁ।
I am Bibhu Mishra from ABS News. ଆପଣ ଦେଖୁଥିବେ ଆଜି ଦିନେଶ ଶର୍ମାଙ୍କ ସପକ୍ଷରେ ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ସଭାପତି ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଅଛନ୍ତି ଏବଂ ଏସ୍ପିଙ୍କୁ ଭେଟିଥିଲେ। ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି ଇନଭେଷ୍ଟିଗେସନ୍ ହେବ, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହା କିଛି ହେବ। ତେବେ ପ୍ରଶ୍ନ ଉଠୁଛି, ଜଣେ ହୁଇସିଲ୍ ବ୍ଲୋୟରକୁ ଯିଏ ଯେତେବେଳେ ପ୍ରଶାସନର, ମେଡ଼ିକାଲ ପ୍ରଶାସନର ଅବହେଳା ଦେଖାଇଲା, ସେଇ ମେଡ଼ିକାଲ ପ୍ରଶାସନ ତାଙ୍କ ନାଁରେ ଓଲଟା ଏଫଆଇଆର୍ ଦେଇଛି, ଏପିଡେମିକ୍ ଆକ୍ଟ ଲଗେଇକରି ଏଫଆଇଆର୍ ଦେଇଛି। ତ ଏଇଟା କ'ଣ ଗଣତନ୍ତ୍ର? ଆମେ ଏଇଟା କ'ଣ ସେ ଗଣତନ୍ତ୍ର ଚାହିଁଥିଲୁ? ବଲାଙ୍ଗୀର ପ୍ରଶାସନ ନିଜ ଦୋଷ ଦୁର୍ବଳତା ଲୁଚେଇବାକୁ ଯାଇ ଯେଉଁ ଭେଣ୍ଟିଲେଟର ଆଜି ଅମୃତ ସାଜିଛି ରୋଗୀମାନଙ୍କ ପାଇଁ, ସେଟା କାମରେ ଆସୁନି, ସେଟା ଖରାପ ହେଇପଡ଼ିଛି। କଲେକ୍ଟର ସେଟା ଛୁପଉଛନ୍ତି। ଯେତେବେଳେ ଜଣେ ଦୋଷ ଦୁର୍ବଳତାକୁ ପଦାକୁ ଆଣୁଛି, ସେତେବେଳେ ତା ନାଁରେ ପାଲଟା ଅଭିଯୋଗ ଆସୁଛି, ସେଟା କେତେ ଦୂର ଯୁକ୍ତିଯୁକ୍ତ? ତେବେ ସହରର ମାହୋଲ ଯାହା ଦିନେଶ ଭାଇଙ୍କ ସପକ୍ଷରେ ଅଛି, ଲୋକେ ସମସ୍ତେ ସପୋର୍ଟ କରୁଛନ୍ତି, ସମର୍ଥନ କରୁଛନ୍ତି ତାଙ୍କର ଏଇ କାର୍ଯ୍ୟ ଯେଉଁ ଲୋକଲୋଚନକୁ ଆଣିଥିଲେ, ଏଇ କାର୍ଯ୍ୟକୁ ସମସ୍ତେ ସମର୍ଥନ କରୁଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଏସ୍ପିଙ୍କୁ ଭେଟି ସବୁ ଜିନିଷ ଆଲୋଚନା କରାହେଇଛି। ଦେଖାଯାଉ, ଭବିଷ୍ୟତରେ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ କ'ଣ ହେବ ଆଉ ସାଧାରଣ ଜନତା କେତେ ଦୂର ସମର୍ଥନ ଆଗକୁ କରିବେ?